ଯଦି ମା ଠାକୁରଙ୍କ ପୀଠରେ ସେମିତି ଟିକଟକ୍ କଲା, ତାହେଲେ ତା ବାପା ମା ସାଙ୍ଗରେ ସେମିତି ଟିକଟକ୍ କରିକି ଛାଡ଼ୁ ଡେଲି ତାର ପପୁଲାରିଟି ପାଇଁ। ବଦନାମ ଯଦି ଜାଣିଥାନ୍ତା, ତାହେଲେ ସେ ଝିଅଟା କହିଥାନ୍ତା ଯେ ତାକୁ ବଦନାମ କରାଯାଉଛି। ସେ ତ ବଦନାମ କରିଛି ଗୋଟେ ପୀଠର। ସେଇଟା 64 ଯୁଗିନୀ ପୀଠ, ନବମ ଶତାବ୍ଦୀର ଗୋଟେ ମନ୍ଦିର। ଆଜି ପର୍ଯ୍ୟନ୍ତ ପୁରୀ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ କି ଆମର ଯେତିକି ହେରିଟେଜ୍ ଅଛି, ଆମର ଯେଉଁ ହେରିଟେଜ୍, ସେଇଟା ସୁଟିଂ କରିବା ପାଇଁ ଦେଉଛନ୍ତି କ'ଣ ପାଇଁ? କାହିଁକିନା ଆମର ଯେଉଁ ହେରିଟେଜ୍ ଅଛି ତାର ଡେଭଲପ୍ ହେବା ପାଇଁ ଆଣ୍ଡ ତାକୁ ପପୁଲାର କରିବା ପାଇଁ, ନଟ୍ ଯେ ଟିକଟକରେ ଡେଇଁବା ପାଇଁ। ଗୋଟେ କେଉଁ ହିରୋଇନ୍ ବି ଆଜି ପର୍ଯ୍ୟନ୍ତ ଏମିତି କରିନାହାନ୍ତି। ସେ ଯେଉଁ ସେ ହିରୋଇନ୍ ବୋଲି, ଯଦି ସତରେ ସେ ହିରୋଇନ୍ ହେଇଥାନ୍ତା, ବହୁତ ବଡ଼ ବଡ଼ ଷ୍ଟାର୍ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ଆଜି ପର୍ଯ୍ୟନ୍ତ ତ କେଉଁ ହିରୋଇନ୍ ସେମିତି କରିନି। ସାମାନ୍ୟ ଗୋଟେ ମନ୍ଦିର ସେ ଅଜାଣତରେ କରିଛି, କାହିଁକିନା ତାକୁ ଦେଖିଲା ଭିତରେ କେହି ଆଲାଉ କରିନଥାନ୍ତେ ଯେ ସେ ଲୁଚିକି କରିଛି। ତ ଲୁଚିକି କରିକି ନିଜକୁ ହିରୋଇନ୍ ବୋଲି କ'ଣ ଦେଖାଉଛି? ଯେ ତାର ଏତେ ଦମ୍ ଥିଲା, ତାର ଡାକିକି ଲୋକଙ୍କୁ ତାଙ୍କର ଆଗରେ କରେଇଲାନି। ଏଇଟା ତ କିଛି ପପୁଲାରିଟି ହେଲାନି ନା। ପପୁଲାରିଟି କରିବା ପାଇଁ ଆମେ କେତେ କ'ଣ କରୁଛୁ। ଆଜି ଡାନ୍ସର ହିସାବରେ ହେଉ କି ଆଜି ଆକ୍ଟ୍ରେସ୍ ହିସାବରେ ହେଉ, ଆମର ତା ପପୁଲାର କରିବାର ଗୋଟେ ଜିନିଷ, ଗୋଟେ ଷ୍ଟାଇଲ୍ ଅଛି, ଗୋଟେ ଶୈଳୀ ଅଛି। ଆମ ଓଡ଼ିଶା, ଆମ ପରମ୍ପରା, ଆମ ସଂସ୍କୃତି, ଏସବୁକୁ ବଞ୍ଚେଇବା ପାଇଁ ଆମେ ସବୁକିଛି କରୁଛେ। ଏଇ ଟିକଟକ୍ ଜିନିଷ ନିଜର ପପୁଲାର ସିଏ କରିବା ପାଇଁ କରିଛି। ଏଇଟା ଅନ୍ୟମାନେ କେହି ତାର ଯେଉଁ ପପୁଲାରିଟିକୁ ଇଏ କରିବା ପାଇଁ କରିନାହାନ୍ତି। କହିଲି ପା ଗୋଟିଏ ଥର, ବଦନାମ କରିବା ପାଇଁ ଯଦି ଗୋଟେ ମଣିଷ ନିଜେ ଚାହିଁବ, ତାହେଲେ ସେ ନିଜେ ହିଁ ବଦନାମ ହେବ। ସେ କ'ଣ ଜାଣିନି 64 ପୀଠଟା ଗୋଟେ କେତେ ବଡ଼ ମହତ୍ତ୍ୱ ପୀଠ? କେତେ ଆପଣ ଠାକୁରଙ୍କ ଆଗରେ ତାହେଲେ କହୁନି ତା ବାପା ମାଆଙ୍କ ସାଙ୍ଗରେ ଏମିତି ଟିକଟକ୍ କରିକି ସେ ଛାଡ଼ିବ? ଯଦି ସେ କହୁଛି ଯଦି ତାର ଇଏ କରିବା ପାଇଁ ଆମେ ଏମିତି କରିଛନ୍ତି, ଆମ ଭାସ୍କର ଏମିତି କରିଛି ବୋଲି ସେ କରୁଛି, ଯଦି ମା ଠାକୁରଙ୍କ ପୀଠରେ ସେମିତି ଟିକଟକ୍ କଲା, ତାହେଲେ ତା ବାପା ମା ସାଙ୍ଗରେ ସେମିତି ଟିକଟକ୍ କରିକି ଛାଡ଼ୁ ଡେଲି ତାର ପପୁଲାରିଟି ପାଇଁ। ତାହେଲେ ସେଇଟା ଦେଖିବା କ'ଣ ହେବ ବୋଲି ସେ ଚେଷ୍ଟା ଜାଣିବ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.